କ'ଣ ଅନୁଭବ ମହାନ୍ତି କରୁଛନ୍ତି ସ୍କାମ୍? କାରଣ ଗୋଟେ ଆକାଉଣ୍ଟ ଅଛି ଇନଷ୍ଟାଗ୍ରାମରେ, ଆପଣ ଦେଖିଥିବେ, ତା ଆଇଡ଼ି ଅଛି ଅନୁଭବ.ଅଫିସିଆଲ। ଆପଣ ଦେଖିବା ପାଇବେ ତାର 194K followers ଆକାଉଣ୍ଟରେ। ଭେରିଫିକେସନ୍ ଠିକ୍ ନାହିଁ, କିନ୍ତୁ ସେ ଆକାଉଣ୍ଟ ଏତେ ଫଲୋଅର୍ ଅଛନ୍ତି। ଆଉ ଷ୍ଟୋରି ପୋଷ୍ଟ କରୁଛି, ଜଣକୁ ହେଲ୍ପ ଦରକାର। ତା ନାଁ ନେହା, ଗୋଟେ ଝିଅଟେ, ତା ଆଖି ପୁରା ଫୁଲିକି ଅଛି, ହେଲ୍ପ ଦରକାର ବୋଲି ଏମିତି ଷ୍ଟୋରି ପୋଷ୍ଟ କରୁଛି। ଆଉ ଯେଉଁମାନେ ସେଠି ୟେସ୍ କରୁଛନ୍ତି, ଯେଉଁମାନେ ଡୋନେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ସେ ଗୋଟେ ମେସେଜ୍ ପଠାଉଛି କି ଏ ନମ୍ବର ଅଛି, ଏ UPI ଆଇଡ଼ିରେ ଆପଣ ପଠାନ୍ତୁ, ଡୋନେଟ୍ ହେଇପାରିବ। ଆପଣ ସେ ସ୍କ୍ରିନସଟ୍ଟା ସାମ୍ନାରେ ଦେଖିପାରୁଥିବେ। ତ ଏଇଟା ମୁଁ କହିଦେବାକୁ ଚାହୁଁଛି, ଆପଣ ଯିଏ ବି ଦେଖୁଛନ୍ତି, ଏଇଟା ଫେକ୍ ଆଇଡ଼ି, ଏଇଟା ଗୋଟେ ଅଫିସିଆଲ ଆଇଡ଼ି ନୁହଁ, ଫେକ୍ ଆଇଡ଼ି। ଓରିଜିନାଲ୍ ଆଇଡ଼ିରେ ଭେରିଫିକେସନ୍ ମାର୍କ ଅଛି, କିନ୍ତୁ କିଛି ଲୋକ ବୁଝିପାରୁନାହାନ୍ତି। ଏଥିରେ ବି ସେମାନେ ପେମେଣ୍ଟ କରିକି ଏ ସ୍କାମ୍ରେ ଫସି ଯାଉଛନ୍ତି। ତ ଏଇ ସ୍କାମ୍ରେ ତାଙ୍କର ଗୋଟେ ଫ୍ୟାନ୍ ପେଜ୍ କରୁଛି। ତ ଏ ସ୍କାମ୍ ଠାରୁ ବହୁତ ଦୂରେଇ ରୁହନ୍ତୁ। ମୁଁ ଅନୁଭବ ସାର୍ଙ୍କ ସହିତ ଡାଇରେକ୍ଟ ଏଥିରେ କଥା ହେଇଥିଲି। ସିଏ ମୋତେ କହିଲେ ଜଲ୍ଦି ତାପରେ ଲିଗାଲ୍ ଆକ୍ସନ୍ ନିଆହେବ, କାରଣ ବହୁତ ହି ବଡ଼ କ୍ରିଟିକାଲ୍ ଇସ୍ୟୁ ତାଙ୍କ ଫ୍ୟାନ୍ଙ୍କ ସହିତ, ଫ୍ୟାମିଲିଙ୍କ ସହିତ। ତ ଆପଣମାନେ ଆକାଉଣ୍ଟ ଦୂରରେ ରୁହନ୍ତୁ। ଆପଣ ଯଦି କିଛି ମେସେଜ୍ ଆସୁଛି, ତାର ରିପ୍ଲାଏ କରନ୍ତୁନି କି କୌଣସି ବି ଆକାଉଣ୍ଟ ଆମେ ଡୋନେଟ୍ କରିବା ଦରକାର ନାହିଁ ଆପଣଙ୍କୁ, କାରଣ ଏଇସବୁ ସ୍କାମ୍ ଚାଲିଛି ବହୁତ ସାରା। ସବୁ ସ୍କାମ୍ରୁ ଦୂରରେ ରୁହନ୍ତୁ। ମୁଁ ଆପଣଙ୍କୁ ଏ ଇନଫର୍ମେସନ୍ ଦେଲି, କାରଣ ଏଇଠି ବହୁତ ସାରା ଅନୁଭବଙ୍କ ଫ୍ୟାନ୍ ଅଛନ୍ତି। ତ କିଛି ବି ଭୁଲ ହେଇଯାଇପାରେ, କାହାର ପଇସା ମାନେ ଭ୍ୟାଲୁଏବଲ୍ ପଇସା ଲସ୍ ହେବ, ସେୟା ମୁଁ ଚାହୁଁନି। ଅନୁଭବ ସାର୍ ୟା କିଛି ଲିଗାଲ୍ ଆକ୍ସନ୍ ନେବେ ବୋଲି କହିଛନ୍ତି, ଦେଖାଯାଉ କ'ଣ ହେଉଛି। ତ ଏ ଆକାଉଣ୍ଟକୁ ଆପଣ ଯାଆନ୍ତୁ, ରିପୋର୍ଟ ମାରନ୍ତୁ, କାରଣ ଏ ବହୁତ ହି ଖତରନାକ ଇସ୍ୟୁ ହେଇପାରେ। ଏବେ ଏହା କରୁଛି, ଆଗକୁ ଆହୁରି କ'ଣ ହେବ ଆପଣ ଦେଖୁଥିବେ। କେତେ ଫଲୋଅର୍ ଅଛନ୍ତି ଏଥିରେ। କେବଳ ଆପଣମାନେ ନୁହେଁ, ଇଣ୍ଡଷ୍ଟ୍ରି ଲୋକମାନେ ବି ଆକୁ ଫଲୋ କରିକି ଫସିଛନ୍ତି ଏ ଆକାଉଣ୍ଟରେ। ତ ଆପଣ ଏଇ ଆକାଉଣ୍ଟ ରିପୋର୍ଟ ମାରନ୍ତୁ, କାରଣ ବହୁତ ହି ବଡ଼ ଏଇଟା ଇସ୍ୟୁ। ତ ଆପଣଙ୍କୁ ଏଇ ଇନଫର୍ମେସନ୍ ହିଁ ଦେବାର ଥିଲା ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣଙ୍କୁ ଏଇଭଳି ଇନଫର୍ମେସନ୍ ଜାଣିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମର ସବୁବେଳେ ରେଗୁଲାର ଅପଡ଼େଟ୍ ଦିଏ ଆଉ ଅଲିଉଡ଼ ଜଗତର ସବୁ ଅପଡ଼େଟ୍ ଆପଣ ଏଇ ଚ୍ୟାନେଲରେ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ, କାରଣ ସମସ୍ତଙ୍କୁ ପହଞ୍ଚିବା ଦରକାର। ଆପଣ ଫ୍ୟାନ୍ ପେଜ୍ରେ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର କି ଏଇଟା ଫେକ୍ ଆକାଉଣ୍ଟ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ଭଲ ଭିଡ଼ିଓ ସେୟାର। Bye bye, thanks for watching.